ବ୍ରେକ୍ର ସ୍ୱାଗତ। ଭଦ୍ରକରେ ପୁଣି ସାପ ଆତଙ୍କ। ତମ୍ପ ସହିତ ଲଢେଇ କରି ଛୁଆଙ୍କ ଜୀବନ ବଞ୍ଚାଇ ପାରିଲା ନାହିଁ କୁକୁର। ଭଦ୍ରକ ଜିଲ୍ଲାର ସାତଭଉଣୀ ବଜାର ନିକଟସ୍ଥ ବିଜୟ ପରିଡ଼ା ନାମକ ବ୍ୟକ୍ତିଙ୍କ ଘରେ ଗତକାଲି ରାତିରେ ଏକ ତମ୍ପ ସାପ ପଶି ତାଣ୍ଡବ କରିଥିଲା। ରାତିରେ ସିଢ଼ି ତଳେ ଥିବା ମା କୁକୁର ସହିତ ତାର 6ଟି ଛୁଆ କୁକୁରକୁ ତମ୍ପ ଚୋଟ ପରେ ଚୋଟ ମାରି ଚାଲିଥିଲା। ଆଖି ଆଗରେ ନିଜ ଛୁଆଙ୍କୁ ସାପ କବଳରୁ ବଞ୍ଚାଇବାକୁ ଉଦ୍ୟମ କରିଥିଲା ମା କୁକୁର। ହେଲେ ତମ୍ପ ସାପ ଚୋଟରୁ ରକ୍ଷା ପାଇନଥିଲା ମା କୁକୁର। ଶେଷରେ ତମ୍ପ ସାପ ବିଷରେ ଆଖି ବୁଜିଲା ଦୁଇଟି ଛୁଆ। ଘର ମାଲିକଙ୍କ ଖବର ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜା ପହଞ୍ଚି ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ।